ନିମାପଡ଼ା ବିଜେପିର ଶେଷ ନିଷ୍ପତ୍ତି, କର ଅବା ମର। ଆଉ ଅଳ୍ପ ଦିନ ପରେ ଶେଷ ହୋଇଯିବ ନିର୍ବାଚନ, କିନ୍ତୁ ଦେଖିବାକୁ ମିଳୁଛି ରାଜ୍ୟ ବାହାରୁ ଘନ ଘନ ନେତା ମନ୍ତ୍ରୀଙ୍କ ଓଡ଼ିଶା ମୁହାଁ। ବିଶେଷ କରି ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ସମସ୍ତଙ୍କ ନଜର। ସମୀର ଦାସଙ୍କ ଟିକେଟ୍ କଟିବା ପରେ ନିମାପଡ଼ା ମାଟିରେ ଚହଳ ପଡ଼ିଛି, ଯାହାଫଳରେ କି ଭୋଟରମାନଙ୍କ ମନରେ ଚହଳ ପଡ଼ିଛି, କିଏ ନିମାପଡ଼ାକୁ ଦଖଲ କରିବ, କିଏ ସରକାର ଗଢ଼ିବ। ଅମିତ ଶାହା ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ପରିସରରେ ଯୋଗଦେଇ ପାଖାପାଖି 50,000 ଲୋକଙ୍କ ମହାସମାବେଶ ଦେଖିବାକୁ ମିଳିଛି। ଅମିତ ଶାହାଙ୍କ ଅଭିଭାଷଣରେ ପାଣ୍ଡିଆନଙ୍କ ଉପରେ ବର୍ଷିଥିଲେ। ଓଡ଼ିଶାରୁ ତାମିଲ ଶାସନ ହଟାଇବା ପାଇଁ ଓଡ଼ିଶା ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ସମୀର ଦାସଙ୍କ କାର୍ଯ୍ୟ ଉପରେ ତ୍ୱରାନ୍ୱିତ ହୋଇ ଅମିତ ଶାହା କୋଳେଇ ନେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ନିମାପଡ଼ାରେ ବିଧାୟିକା ପ୍ରଭାତୀ ପରିଡ଼ା ଏବଂ ସାଂସଦ ବିଭୁ ପ୍ରସାଦ ତରାଇଙ୍କୁ ଡବଲ ଫୁଲ ଚିହ୍ନରେ ଭୋଟ ଦେଇ ଜିତାଇବା ପାଇଁ ଭୋଟରମାନଙ୍କୁ ଅମିତ ଶାହା ନିବେଦନ କରିଛନ୍ତି।
ଅମିତ ଶାହଜୀ ଆଜି ଆସିଥିଲେ। ଆପଣମାନେ ବି ଗଣମାଧ୍ୟମରେ କାମ କରୁଛନ୍ତି, ଦେଖିଥିବେ ଜନସମାବେଶ, ଯେଉଁଟା ଆଶା କରୁନଥିଲେ କେବେ ନିମାପଡ଼ାବାସୀ, ଗୋଟେ ଐତିହାସିକ ଜନସମାବେଶ। ଏଥିରୁ ପରିବର୍ତ୍ତନ ହେବାର ସୂଚନା ମିଳୁଛି ଏବଂ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଏଠି ବିଜୟ ଲାଭ କରିବ, ପ୍ରଭାତୀ ଅପା ଜିତିବ ଏବଂ ବିଭୂତି ଜିତିବେ। ଏ ସଂକଳ୍ପ ଲୋକମାନେ ନେଇସାରିଲେଣି। 46 ଗୋଟି ପଞ୍ଚାୟତରେ ଏବଂ ଏନ୍ଏସିରେ ସମସ୍ତେ ସଂକଳ୍ପ କରିସାରିଲେଣି, ଏଥର ଅପା ଆଉ ସବୁ ସଫା।
ସିଧାସଳଖ ସାର୍, ବର୍ତ୍ତମାନ ଅମିତ ଶାହ କ'ଣ ଫର୍ଷ୍ଟଲି ନିମାପଡ଼ାବାସୀକି ଆଜି କ'ଣ ଉତ୍ତର ରଖିଲେ ଆଉ କ'ଣ ବିକାଶର ବାର୍ତ୍ତା ରଖିଗଲେ ଅମିତ ଶାହ?
ଅମିତ ଶାହ ତ ମୋଦି ଗ୍ୟାରେଣ୍ଟି କଥା କହିଲେ ଏବଂ ପୂର୍ବରୁ ଯେଉଁ ବିକାଶ କରିଛନ୍ତି ଓଡ଼ିଶାର ବିକାଶ, ସେ କଥା ମଧ୍ୟ କହିଲେ ଏବଂ ଡବଲ ଇଞ୍ଜିନ୍ ସରକାର ହେବ ବୋଲି, ନିଶ୍ଚିତ ହେବ ବୋଲି ଏଠି ଘୋଷଣା କରି ଯାଇଛନ୍ତି ନିମାପଡ଼ାରେ ଏବଂ ଓଡ଼ିଶାର ପ୍ରତ୍ୟେକ ଜାଗାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ 10 ତାରିଖରେ ମନ୍ତ୍ରିମଣ୍ଡଳ ଗଢ଼ା ହେବ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ, ଏକଥା ମଧ୍ୟ ଘୋଷଣା ସରିଛି। ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ଘୋଷଣା କରିଛନ୍ତି 3100 ଟଙ୍କା, 3100 ଟଙ୍କା, ଏବଂ ମହିଳା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଚାଷୀମାନଙ୍କ ପାଇଁ, ମହିଳାଙ୍କ ପାଇଁ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଗୃହ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଓଡ଼ିଶା ପାଇଁ ଘୋଷଣା କରି ଆଜି ଯାଇଛନ୍ତି ମାନ୍ୟବର ଅମିତ ଶାହଜୀ। ତେଣୁ ସେ କଥା ନିଶ୍ଚୟ କାର୍ଯ୍ୟକାରୀ ହେବ।
ନିମାପଡ଼ାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।